କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଓମ୍ ନମଃ ଶିବାୟ। ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ଶିବରାତ୍ରି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ସହ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ପବିତ୍ର ଶିବରାତ୍ରି, ମହାଶିବରାତ୍ରି ଜାଗର। ଆଜି ସମସ୍ତେ ଉଜାଗର ରହିବା। ଆପଣମାନେ ଉଜାଗର ରହିବେ ତ? ମୁଁ ତ ରହିବି। ମୋତେ ପଚାରିଲେ ମୁଁ କହିବି ମୁଁ ରହିବି। କେମିତି ରହିବି? ଆରେ ସିଧା ପ୍ରସାରଣ ଅଛି, ସନ୍ଧ୍ୟା 7ଟା ଠାରୁ ସକାଳ ହେଇଯିବ ଲୋକନାଥଙ୍କ ପାଖରେ। ମହାଦେବ ସିନା ଲିଙ୍ଗରାଜଙ୍କ ମନ୍ଦିରରେ ସିନା ମହାଦୀପ ଆପଣଙ୍କର ସେଇ 11-12 ଭିତରେ ଯାହା ହେଇଯାଏ, ଲୋକନାଥ ଇଏ ମହାପ୍ରଭୁଙ୍କର ସକାଳ ହେଇଯିବ ମହାଦୀପ। ଆଜି ପୁରା ଉଜାଗର ରହିବା। ହଉ, ଉଜାଗର ନିଶ୍ଚିତ ରହିବା। ଆପଣମାନେ ଏଠି ମହାଦୀପ ଦର୍ଶନ ଶିବରାତ୍ରି ଲୋକନାଥଙ୍କ ଘାଟ ଠାରୁ, ଲୋକନାଥଙ୍କ ପଦାରୁ ବା ଲୋକନାଥଙ୍କ ମନ୍ଦିର ପ୍ରାଙ୍ଗଣରୁ ଯାଉ ମହାଦୀପ ଉଠିବ, ତାକୁ ଆଦୌ ଭୁଲିବେନି। ଏବେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଉ ମା, କୋଉଠୁ ଆସିଛନ୍ତି?
ଦଶପଲ୍ଲା ତ୍ରିନାଥ ବଜାର, ନୟାଗଡ଼ ଜିଲ୍ଲାରୁ ଆସିଛି।
ଦଶପଲ୍ଲା ତ୍ରିନାଥ ବଜାର, ନୟାଗଡ଼। ଆଚ୍ଛା ମା, ନାଁ କ'ଣ?
ଉମାରାଣୀ ବେହେରା।
ଉମାରାଣୀ ଦେବୀ ଭବାନୀ। ଭଲ କଥା ଟିକେ ନାରଦ ଏ କଥା କହିଥିଲେ ମା ପାର୍ବତୀଙ୍କୁ ଦେଖିକିରି। ମା ନାଇଁ, ମା କିନ୍ତୁ ହସିକି ଅଛନ୍ତି। ହଉ ମା, କ'ଣ ଅନୁଭୂତି ଅଛି କୁହ।
ଆଜି ସବୁବେଳେ ମୁଁ ଜାଗର ଯେଉଁଦିନ ଯେଉଁ ଶିବ ମନ୍ଦିରରେ ଗୋଟେ କରେ ତ, ଆଜି ଲୋକନାଥଙ୍କଠି କରିବା ପାଇଁ ଗୋଟେ ଭାବିଥିଲି, ତେଣୁକରି ଆସିଛି ଲୋକନାଥଙ୍କଠିକୁ। ଜାଗର ରହିକି ଦୀପ ଲଗେଇବି। ହେଲେ ଗୋଟେ ଅନୁଭୂତି, ମୋର ଗୋଟେ ଛୋଟ 3 ବର୍ଷର ପୁଅ ହେଇଥିଲା, ତାକୁ ଧରିକି ସଫା କରିବା ପାଇଁ ଯାଇଥିଲି। ଆମର ଏଠି ସୁବିଧା ନଥିଲା କିଛି, ଜଣେ ପାଣି ଦିଏ। ଗୋଟେ କୂଅ ଥିଲା ପୋଖରୀ ଭିତରେ, ଏଇ ପୋଖରୀ କାନ୍ଥରେ ଯାଇଥିଲି। ପୁଅ ବସିଥିଲା ଆଉ ତାଟିଆଟେ ଧରିଥିଲା। ତାଟିଆଟା ଗଡ଼ିଗଲା ଯେତେବେଳେ, ସିଏ କୂଅ ଉପରକୁ, କୂଅ ଭିତରକୁ ଡେଇଁ ପଡ଼ିଲା। ଡେଇଁ ପଡ଼ିଲା ଯେତେବେଳେ, ମୋତେ ଜୟ ଜଗନ୍ନାଥ କହିକି ମୁଁ ସେ କୂଅକୁ ଡେଇଁ ପଡ଼ିଲି। ସେ ପୁଅକୁ କେମିତି ମୁଁ ଟେକିକି ଆଣିଲି, ଧରି ଧରିକିରି, ଗହୀର ଭିତରେ କେହି ନାହାନ୍ତି, ଧରି ଧରିକିରି ଉପରକୁ ନେଇକି ଗଲି। ପୁଅକୁ ବସେଇ ଦେଇକିରି, ପୁଅ ଆଉ କିଛି ଅନଉନି। ଶୁଣିଥିଲି ଚକିରି ଭଳିଆ ଟିକେ ବୁଲେଇ ଦେଲେ ଯାହା ପାଣି ଫାଣି ପିଇଥିବ ବାହାର କରିଦେବେ। ଏଠୁ ଅଣ୍ଟାରେ ତା ପେଟକୁ ଛନ୍ଦି ଦେଇକି ଧରିକି ବୁଲେଇଲି। ବୁଲେଇଲା ପରେ ପୁଅଟା ଟିକେ କେଁ କଲା ପରେ ଜାଣିଲି କିଛି ଅଛି। ଜେଜେମାଙ୍କଠୁ ଶୁଣିଥିଲି ଯେ କୂଅରେ ପଡ଼ିଯାଏ କି ପୋଖରୀରେ ପଡ଼ିଯାଏ, ଟିକେ ପଣା ପାଣି ଦେବା ପାଇଁ। ସେଠୁ ଆସିକି ଟିକେ ଗୋଲମରିଚ, ଗୁଜୁରାତି ଗୁଣ୍ଡ ଦେଇକି, ଛେନା ଗୁଡ଼ ନେଇକି ପଣା କରିକି କୂଅରେ ଢାଳିକି ମହାପ୍ରଭୁ ମୁଣ୍ଡିଆ ମାରିକି ଆସିଲି, ଜଗନ୍ନାଥ, ମୋ ପୁଅକୁ କେଉଁଦିନ ନେଇକି ଟିକେ ଦର୍ଶନ କରିବି, ତ ରଖିଲୁ। ଏଇଟା ହେଉଛି ଗୋଟେ ମୋର ଅନୁଭୂତି ଥିଲା, ଆପଣଙ୍କୁ କହିବି ବୋଲି ଭାବିଥିଲି। କହିଲି ଆଜି ଲୋକନାଥଙ୍କ ଦର୍ଶନ ବେଳେ ଦେଖିଲି ଚାଲିଛି ଭକ୍ତଙ୍କ ଅନୁଭୂତି, ଆସିକି ଏଇଟା କହିପାରିଲି, ମୋର ବଡ଼ ଭାଗ୍ୟ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆପଣ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆମର ଏ ଯେଉଁ ହେଉଛି ଭକ୍ତଙ୍କ ଗହଳି, ସେଇଟା ଯେଉଁ ସିରିଏଲ ହେଉଛି।
ଆଚ୍ଛା,
ଶହ ଶହ ନ ଛାଡ଼ି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖାଏ। ମୁଁ 4ଟା ରାତିରୁ ଉଠିକି ଦ୍ୱାର ଫିଟାଠୁ ଆଳତି, ସମୁଦ୍ର ଆଳତି, ସୂର୍ଯ୍ୟ ଉଦୟ ଆଉ ଭକ୍ତ ଅନୁଭୂତି, ତାପରେ ସନ୍ଧ୍ୟା ଆଳତି, ତାପରେ ବି ସନ୍ଧ୍ୟା ଦର୍ଶନ, ଆଉ ତାପରେ ସମୁଦ୍ର ଆଳତି ଯାଇ ଦେଖେ।
ସମୁଦ୍ର ଆଳତି ଯାଏ ଦେଖନ୍ତି, ଆଉ ତାପରେ ନୁହଁ ନା ତାପରେ ବି ଦେଖ?
ତାପରେ ଘରେ ରୋଷେଇ।
ମନେ ନାହିଁ, ଦେଖେ କିନ୍ତୁ ବାଜୁଥାଏ। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍, କୋଉଠୁ ଆସିଛନ୍ତି?
କଳାହାଣ୍ଡି ଭବାନୀପାଟଣାରୁ।
କଳାହାଣ୍ଡି ଭବାନୀପାଟଣା। ଆମର ଓଡ଼ିଶାରେ ଦୁଇଟି ଜାଗାରେ ଦୂରଦର୍ଶନ କେନ୍ଦ୍ର, ଗୋଟେ ଭବାନୀପାଟଣା, ଗୋଟେ ଭୁବନେଶ୍ୱର, ନାଇଁ କି? ଆଚ୍ଛା ହଉ, ତେବେ ନାଁ କ'ଣ କହିଲେ?
ପ୍ରସନ୍ନ କୁମାର ମହାରଣା ଆଜ୍ଞା।
ପ୍ରସନ୍ନ କୁମାର ମହାରଣା। ପ୍ରସନ୍ନ ଅଛନ୍ତି ତ?
ଆଜ୍ଞା, ପୁରା ଆଜ୍ଞା। ଅନୁଭୂତି ଆଜ୍ଞା, ମୁଁ ଆଜିକି 2-3 ବର୍ଷ, ଆଜିକୁ 2-3 ବର୍ଷ ହେଲା ମୁଁ ପୁରା ମୋର ଦେହ ରୋଗଗ୍ରସ୍ତରେ ମୁଁ ପଡ଼ିଥିଲି। ମୋର ମା ଆଉ ମୋ ସ୍ତ୍ରୀ ଠାକୁର ପାଖରେ ମନାସିଥିଲେ ଯେ ମୋ ପୁଅକୁ କେମିତି ଭଲ କରିଦିଅନ୍ତୁ ପ୍ରଭୁ, ଆଉ ଭଲ କରିଦେଲେ 22 ପାହାଚ ତାକୁ ଗଡ଼େଇବି ବୋଲିକି। ଆଜି ମୁଁ ଭଲ ହେଇକି ଆସିଛି ଆଜି ଠାକୁରଙ୍କ ପାଖକୁ, ଆଉ ଯେ ଆଜି 22 ପାହାଚରେ ଗଡ଼େଇ ହେବି ମୁଁ।
22 ପାହାଚରେ ଗଡ଼େଇ ସାରିଲେଣି? ଆଚ୍ଛା, ଗଡ଼େଇବେ। ପୁଅକୁ କେତେ ବର୍ଷ ହେଲେ?
ମୁଁ ନିଜେ।
ଆପଣଙ୍କ ପାଇଁ ଯାଚିଥିଲେ?
ମୋ ମା ଆଉ ସ୍ତ୍ରୀ ମନାସିଥିଲେ ମୋ ପାଇଁ।
କ'ଣ ହେଇଥିଲା ଆପଣଙ୍କର? କେବେ କ'ଣ ହେଇଥିଲା ଟିକେ ଭଲ କହିଲେ।
2-2.5 ବର୍ଷ ଆଗରୁ ମୁଁ ପୁରା 2 ବର୍ଷ, 2-2.5 ବର୍ଷ ଆଗରୁ ମୋର ଦେହ ବୋଲେ ବେକରୁ ଅଣ୍ଟା ଯାଏଁ ପୁରା ପଡ଼ିଯାଇଥିଲା। ଆଉ ମୁଁ ନା ଆଗରୁ କେବେ ଆକ୍ସିଡେଣ୍ଟ ହେଇଥିଲି, ସେଇଟା ବାହାରିଥିଲା ବୋଧେ ଡକ୍ଟର କହିବା ହିସାବରେ। ଆଉ ଯେତେବେଳେ ମୁଁ ଠାକୁର ପାଖରେ ମା ଆଉ ମୋ ସ୍ତ୍ରୀ ମନାସିଲେ, ଆସ୍ତେ ଆସ୍ତେ ଡକ୍ଟରୀ ବି କଲି, ଆଉ ଏ ମନା ଠାକୁର ବି ମୋତେ ଭଲ କରିଛନ୍ତି ଏଇଟା। ଆଉ ଆଜି ଠାକୁର ପାଇଁ ଆଜି ଏଠି ମୁଁ ପହଞ୍ଚିଛି।
ନାଇଁ, ଇଏ ତ ଠିକ କଥା, ଆପଣ ଠାକୁରଙ୍କ ପାଇଁ ପହଞ୍ଚିଲେ ଯେ ଯୋଉ କହିଲେ 2-2.5 ବର୍ଷ ତଳେ କ'ଣ ଆକ୍ସିଡେଣ୍ଟରେ କେମିତି କ'ଣ ହେଇଗଲା ନା ପୋଡ଼ିଗଲା, କେମିତି କ'ଣ ହେଲା?
ଆଗରୁ ମୁଁ ଆକ୍ସିଡେଣ୍ଟ ହେଇଥିଲି କେବେ ମନେ ଅଛି ଟିକେ, ମନେ ଅଛି ଟିକେ ଟିକେ, କିନ୍ତୁ ସେ ବେମାରଟା ବାହାରିଲା ଏବେ। ମୋ ଅଣ୍ଟା, ବେକ, ପିଠି ସବୁ ତାମାନେ ନା ଚାଲି, ନା ବାଇକ୍ ଚଲେଇଲି, ନା ଚାଲିଲି, ନା କିଛି କରି, ଖାଲି ପେନ୍ ଉପରେ ପେନ୍, ବହୁତ ବ୍ୟଥା ହେଉଥିଲା। ଏମିତିକି ବହୁତ କଷ୍ଟରେ ମୁଁ ଆଜି ଭଲ ହେଇଛି।
କେତେ ଦିନ ପର୍ଯ୍ୟନ୍ତ ଆପଣ ଯନ୍ତ୍ରଣା ସହିଲେ?
1.5 ବର୍ଷ, 2 ବର୍ଷ ପୁରା।
ମେଡିକାଲ କୁଆଡ଼େ କୁଆଡ଼େ?
ମେଡ଼ିକାଲ ଭୁବନେଶ୍ୱରରେ, କଳାହାଣ୍ଡି, ଭୁବନେଶ୍ୱର, ଏମିତି ବହୁତ ବୁଲିଲି, କେଉଁଠି ହେଇପାରିଲାନି। କିନ୍ତୁ ଆସ୍ତେ ଆସ୍ତେ ଠାକୁରଙ୍କ ପାଇଁ ଠିକ୍ ଭଲ ହେଇପାରିଲି ଆଜି ମୁଁ।
ଯାହା ହଉ, ମହାପ୍ରଭୁଙ୍କର କି ଅପାର କରୁଣା! ଦୀର୍ଘ 1.5 ବର୍ଷ ଯାହାକୁ ସଫର କରୁଥିଲେ ଯେଉଁ ମାନେ ରୋଗରେ, ମହାପ୍ରଭୁ ତାକୁ ଉପଶମ କରିଦେଲେ। ଆଉ 22 ପାହାଚରେ ଗଡ଼ିବେ ବୋଲି ଆପଣ ଯେଉଁ ମାନସିକ ରଖିଛନ୍ତି, ଇଏ ବହୁତ ବଡ଼ ପଦକ୍ଷେପ। ମହାପ୍ରଭୁ ଏମିତି ଶରୀର ଆପଣଙ୍କର ସୁସ୍ଥ ରଖନ୍ତୁ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। କ'ଣ ଆପଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ବାର୍ତ୍ତା ତ ଦେବି ଆଜ୍ଞା, ଆମର ମୁଁ ଯଦି ଠିକ୍ ହେଇଛି, ଯାହାର ଯାହା ବି ଦୁଃଖ ଅଛି ସମସ୍ତଙ୍କୁ ମୁଁ କହୁଛି ଯେ ଠାକୁର ପାଖେ ଏମିତି ମନାସିକି ସମସ୍ତେ ଭଲ ହୁଅନ୍ତୁ।
ଆପଣ କ'ଣ କରନ୍ତି?
ମୋର ଦୋକାନ ଅଛି, ଛୋଟ ମୋଟ ବଡ଼ ଦୋକାନଟେ ଅଛି।
ଓ, ନିଜସ୍ୱ ବ୍ୟବସାୟ, ସେଥିରେ କ'ଣ ଅଛି? ସେ ଛୋଟ ହଉ ବଡ଼ ହଉ, ମୋ ନିଜ ସ୍ୱାଧୀନରେ ଅଛି, ନିଜସ୍ୱ ବ୍ୟବସାୟ।
ମୋର ପରିବାର ସବୁବେଳେ ଜଗନ୍ନାଥ ଟିଭି ଦେଖନ୍ତି। ମୁଁ କେତେବେଳେ କେମିତି ଦେଖେ, ସବୁବେଳେ ଦେଖିପାରେନି। ମୁଁ ଯେହେତୁ ଦୋକାନରେ ବସେ, ମୁଁ ଦେଖିପାରେନି ଟିକେ, କିନ୍ତୁ ପରିବାର ସବୁବେଳେ ସବୁବେଳେ ଦେଖନ୍ତି ମୋ ପରିବାର। ଏତିକି ଏକା ସାର୍।
ନାଇଁ, ବହୁତ ବହୁତ ଧନ୍ୟବାଦ। ଶରୀର ଆରୋଗ୍ୟ ରଖନ୍ତୁ ମହାପ୍ରଭୁ। ଆଜି ପବିତ୍ର ଶିବରାତ୍ରି ଭଳି ଦିନରେ ପୁଣି 22 ପାହାଚରେ ଗଡ଼ିବା, କାଶୀ ବିଶ୍ୱନାଥଙ୍କ ଆଗରେ ଗଡ଼ିବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମଉସା, କୋଉଠୁ ଆସିଛନ୍ତି?
বেঙ্গল।
বেঙ্গল। আপনি কি বঙ্গালী আছে? উড়িয়া বলতে পারবে না?
হ্যাঁ, পারবো, সব কিছু বলতে পারবো, সব কিছু বলতে পারবো।
কি নাম কি?
মধুসূদন বেরা।
মধু মধুসূদন বেরা।
সুদন বেরা।
আচ্ছা, বাড়ি কোথায় আছে?
বাড়ি দাঁতুন, দাঁতিন, দাঁতুন।
দান্তুন, জলেশ্বর পরে। আচ্ছা, জলেশ্বর তো বর্ডার আছে না, কলকাতা ওয়েস্ট বেঙ্গল ଓଡ଼ିଶা ବର୍ଡର আছে।
হ্যাঁ, বর্ডারে আছে।
আচ্ছা, আপনার কি অনুভূতি আছে বলুন।
কিছু না, আমার নিজের কথা আমি বলছি।
বলুন।
আমি এক মাসে দুবার আসি।
এক মাসের দুবার? আরে বাহ, বড় ভাগ্যবান আছে।
1000 টাকা হলে আমি চলে আসি, দেখেন, জানেন তো। তো ঠাকুর আমাকে সবসময় ডাকেন, আর রাত্রিতে নিদ্রাটা হয় না।
আচ্ছা।
চলে এলাম, যখন ঘুম এলো না চলে এলাম এখানে। হ্যাঁ। আর আমার নাতি দুজন আছে, আর বৌমা।
এই যে ঠাকুর এইদিকে ডাকি দিচ্ছে, কি ঠাকুরকে কি অনুভব করছে?
আমি ঠাকুরের সব, আমার যে অসুখ হয়েছিল ঠাকুর আমাকে ভালো করে দিয়েছেন।
কি অসুবিধা হাল করে দিচ্ছে বলুন?
আমার প্যারালাইসিস হয়েছিল, এবারে ঠাকুর ভালো করে দিয়েছেন আমাকে।
আচ্ছা, ভালো রকম বলুন, বলুন।
হ্যাঁ, প্যারালাইসিস হয়েছিল গো আমার।
বলুন, বলুন, কি হলো?
আমার এই যে মানে পা চালছিল না, পাগুলো মানে বাড়ি ধরে লাঠি ধরে হেঁটে হেঁটে।
কতদিন এমনি হেঁটে হেঁটে গেল?
এটা 6 মাস মতন। তারপরে আমি ঠাকুরকে সবসময় স্মরণ করলাম এবং এলাম এখানে। একদিন বাড়ি নিয়ে এসেছিলাম এখানে, জানেন তো।
আচ্ছা।
দিয়ে এসে ঠাকুরকে জানালাম, ঠাকুর আমাকে একটু ভালো করে দাও, আমি এক মাসে দুবার তিনবার চলে আসবো এখানে, তোমার কাছে থাকবো এখানে। তো আমাকে থাকতে সব লোক বলছে, আমি থাকতে পারছি না, সংসারে একটা তো আছে না, সেই জন্য একটু এসে আমি একটু বলবার জন্য এখানে এলাম আর কি।
আচ্ছা আচ্ছা আচ্ছা, দাদা একটা যেই জয় জগন্নাথ টিভি জানে দেখে
তিনবার সারাদিনে স্নান করে সকালে তুলসীর কাছে জল দিয়ে ঠাকুরকে প্রণাম করি, পতিতপাবন ঠাকুর। এবং সন্ধ্যার সময় যে সমুদ্র বন্দনা হয় ওটা দেখি আমি সব সময়। সব সময় আমি যখন ঘরে থাকি চ্যানেল খুলে দিই, সেই চ্যানেল, আমার কোনো কিছু দরকার নেই। আবার সিদ্ধার্থ ভক্তি ছিল আমার কাছে, সেটা আমি দিয়ে দিয়েছি, ও ছাড়বো, এইটাই থাকলে আমার ভালো হবে। হ্যাঁ,
সিদ্ধার্থ না, জয় জগন্নাথ থাকলে ভালো হয়। আচ্ছা, যত জানকার মানুষ আছে অন্যটাকে কি সন্দেশ দিবে, কি বার্তা?
আমি বলছি সবাইকে ঠাকুরকে ভক্তি করো, আর এইখানে সেখানে ঘোরাফেরা না করে ঠাকুরের কাছে এসে প্রণাম করে ঠাকুরকে জানাও, যার যা অসুবিধা আছে নিশ্চয়ই উনি সুবিধা করে দিবেন, বিশ্বাস রাখুন ওর উপরে।
বহুত ভালো। হ্যাঁ,
ঠাকুরের কাছে প্রার্থনা করি যে ঠাকুর কাছে বিশ্বাস রাখো, ঠাকুর ভালো করে দিবেন, সব মানুষকে ভালো করে দিবেন।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ବଢ଼ିଆ କଥାଟିଏ କହିଗଲେ, ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଠାକୁର ଭଲ କରିଦେବେ। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଚ୍ଛା ମା, ନାଁ କହିବେ?
ମିନତୀ ସାହୁ, ରାୟଗଡ଼ା।
ରାୟଗଡ଼ା। ଆଚ୍ଛା ହଉ, କ'ଣ ମା ଅନୁଭୂତି ଅଛି କୁହନ୍ତୁ?
ଆମର ପୁଅ ଏବେ ବାହାଘର କରିବି ବୋଲୁଥିଲି, ଆଉ ହେଇପାରିଲାନି, ଜଗନ୍ନାଥ ପାଖକୁ ଆସିବି ବୋଲି।
ପୁଅ ବାହାଘର କରିବ ବୋଲି କହିଲ, ଜଗନ୍ନାଥ କରେଇ ଦେଲେନି, ଆଉ ତାଙ୍କୁ କାହିଁ ଆଉ କହୁଛ?
ସେଇଟା ପାଇଁକା ଦୁଃଖ ଲାଗୁଛି।
ତାଙ୍କୁ କହିଲେ ସେ ବାହାଘର କରେଇ ଦେବେ?
କରିବେ।
କରିବେ? କେମିତି କିଛି କରିଛନ୍ତି? କ'ଣ କରିଛନ୍ତି କହିଲ?
ସବୁ କାମ କରିଛନ୍ତି। ମୁଁ ଏବେକା ଆସି ପାରିବି। ସେ ଲୋକନାଥ ସବୁ ବର୍ଷ ମୁଁ ଯାଉଥିଲି ହରିହର ମିଳନ ପାଇଁ। ଆମ ସାହିରେ ପରିବାର ଠିକ୍ କର, ସାହି ପଡ଼ିଶାରେ ଠିକ୍ ହେଇକି ରୁହ, ସାହି ଭିତରେ ଗୋଟେ ସତ୍ସଙ୍ଗ କର ବୋଲିକି କହିଛନ୍ତି ଶଙ୍କରାଚାର୍ଯ୍ୟ। ମୁଁ କରିଥିଲି ସବୁବେଳେ। ଆମର ରାଧାକାନ୍ତ ମନ୍ଦିର ବ୍ରାହ୍ମଣ ସାହିରେ ଅଛି, ସେଇଟା ମୁଁ ଏବେ ସବୁବେଳେ ଆମ
ତମେ ତ କଲ, ଭଗବାନ କ'ଣ କଲେ?
ଭଗବାନ କଲେ, ଆମେ କିଛି କରିବାକୁ ନାହିଁ ନା।
ଆଉ କ'ଣ କରିଛନ୍ତି? ଆଉ କ'ଣ କରିଛନ୍ତି ଭଗବାନ?
ମୁଁ ସେଇଠି ଭିତରକୁ ଗଲେ, ସକାଳୁ ଗଲି ମଙ୍ଗଳ ଆଳତୀ ଯେ ଆସିବାକୁ ଇଚ୍ଛା ଲାଗୁନି।
ତମର ଇଚ୍ଛା ନହେଲେ ଭଗବାନ କ'ଣ, ତମେ ନ ଆସିଲ ନ ଆସିଲ, ଭିତରେ ଭୋକ ହେଲା ଆପେ ଆପେ ପଳେଇ ଆସିବ, ଅବଢ଼ା ଖାଇ ବସିବ।
ଇଚ୍ଛା ନାହିଁ। ଜୟ ଜଗନ୍ନାଥ।
ହଁ, କୁହ କୁହ।
ଜୟ ଜଗନ୍ନାଥ।
ଖାଲି ଜୟ ଜଗନ୍ନାଥ। ମା ଭଲ। ଏ ମା, ଜୀବନ କାଳ ଭିତରେ ସୁଖ ଦୁଃଖ ହାନି ଲାଭ ଭଲ ମନ୍ଦରେ କ'ଣ କେମିତି ଅନୁଭବ କରିଛ ଟିକେ କୁହ।
ଅନୁଭବ ସବୁବେଳେ ତ କରାହଉଛି। ଏବେ ସକାଳେ ମୁଁ ଆସିବି ବୋଲ।
ଏଇଟା ଗୋଟେ ଅନୁଭୂତି। ଆରେ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଜଗନ୍ନାଥଙ୍କୁ ଡାକିଛ, ଜଗନ୍ନାଥ ଶୁଣିଛନ୍ତି। ମୁଁ ତ କହିଲି ଜଗନ୍ନାଥ ଶୁଣୁନାହାନ୍ତି, କେମିତି କୋଉଟା ଶୁଣିଛନ୍ତି ମତେ ଗୋଟେ କହିଲେ ସିନା ଜାଣିବି।
ଶୁଣୁଛନ୍ତି ଜଗନ୍ନାଥ, ସବୁବେଳେ ଶୁଣୁଛନ୍ତି। ଏବେ ମୁଁ ମୋର କହୁଛି କି ଜଗନ୍ନାଥ ପାଖକୁ ଏବେ ବାହାଘର ପାଇଁ ଆସିଥିଲି, କେମିତି ଆସିବି ବୋଲି 3 ଥର 3 ମାସ ହେଲା ଭାବୁଥିଲି, ଆଉ ଆସିପାରିଲିନି। ଏବେ ହଠାତ୍ରେ ଆସିପାରିଲି, ସେଥିପାଇଁ ଜୟ ଜଗନ୍ନାଥ ଆଣିଲେ।
ଜଗନ୍ନାଥଙ୍କ ପାଖକୁ ନ ଆସିଥିଲେ ଗାଁ ପାଖରେ ତ ଠାକୁର ଅଛନ୍ତି।
ଜଗନ୍ନାଥ କେତେ କହୁଥିଲି ମୁଁ କି ଆସିପାରିଲିନି, ମୁଁ ବଡ଼ ପାପି ଲୋକଟା, ଆସିପାରିଲିନି ବୋଇଲାକୁ।
ଆଗରୁ କେବେ ଆସିନ?
ନାଇଁ, କାର୍ତ୍ତିକ ମାସରେ ଆସିବି ଆସିବି ବୋଲୁଥିଲି, ଆଉ ଆସିପାରିଲିନି। ଏବେ ମୋ ପୁଅ ପୋଲିସ ପାଇଲା, ମୁଁ ହେଇକି ପୁଅ ମିଶିକି ଆସିବି ବୋଇଲୁ, ଆଉ ଆସିପାରିଲିନି।
ସେ ତ ପୋଲିସ ପାଇଲା, ତା ଡ୍ୟୁଟି କରୁଥିବ, ଆଉ ନେଇକି ଆସିବ କେତେବେଳେ?
ଆସିଲା ପୁଅ, ପୁଅ ଆସିଲା, ମୁଁ ଆଉ ଆସିପାରିଲିନି। ମୁଁ ପୁଅକୁ ପଠେଇଦେଲି, ଯାରେ ବାପା। ଏବେ ରାୟଗଡ଼ା।
ପୁଅ ତ ରାୟଗଡ଼ାରେ ପାଖରେ ଆଉ ଡ୍ୟୁଟିରେ, ଆଉ କ'ଣ ଅସୁବିଧା ଅଛି? ହଁ ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ସବୁଦିନ ଆମର ଜୟ ଜଗନ୍ନାଥ କା ଲାଗିଥିବ, ଆଉ କୋଉଟା ଲାଗିବନି ସହଜ, ଆଉ କୋଉଟା ଲାଗିବନି କହିଲେ ନା।
କ'ଣ ସମସ୍ତଙ୍କୁ କହିବ କୁହ?
ସମସ୍ତେ ହାଇ ହାଲ ଛାଡ଼ନ୍ତୁ, ଜୟ ଜଗନ୍ନାଥ ବୋଲନ୍ତୁ।
ଇଏ ମାଉସୀଟା ତ ଭାରି ଅଛି। ହଁ ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ମା ମହାପ୍ରଭୁ ମଙ୍ଗଳ କରନ୍ତୁ, ପୁଅ ମୁଣ୍ଡରେ ଦୁବ ଚାଉଳ ପଡ଼ିଯାଉ, ମହାପ୍ରଭୁ ଧନ୍ୟବାଦ, ଜୟ ଜଗନ୍ନାଥ। ଯା ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ସାର୍, କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା ଜିଲ୍ଲା ରେତଙ୍ଗ ଷ୍ଟେସନ ପାଖର ବ୍ରହ୍ମକୁଣ୍ଡଳ ଗାଁରୁ।
ଖୋର୍ଦ୍ଧା ଜିଲ୍ଲା ରେତଙ୍ଗ ଷ୍ଟେସନ ପାଖ ବ୍ରହ୍ମକୁଣ୍ଡଳ, ପୁରୁଣା ପୁରୁଣା ନାଁ ଆଉ ବହୁ ପୁରୁଣା ଗାଁ, ଗାଁଟି ଭାରି ପୁରୁଣା ଗାଁଟି ନାଇଁ କି? ଆଚ୍ଛା ହଉ, ନାଁ କ'ଣ କହିଲେ ସାର୍?
ମୋର ନାଁ ଶ୍ରୀ ସୁଧୀର ଚନ୍ଦ୍ର ଜେନା।
ସୁଧୀର ଚନ୍ଦ୍ର ଜେନା ସାର୍। ସୁଧୀର ସାର୍, କ'ଣ ରହିଛି ଅନୁଭୂତି ଆଜି କୁହନ୍ତୁ?
ଅନୁଭୂତି ଆଜ୍ଞା, ଜଗନ୍ନାଥ ତ ସେ ଜଗତର ନାଥ। ଆଜି ବି ସହଜେ ବିଶ୍ୱନାଥଙ୍କର ଦିନ, ବିଶ୍ୱନାଥ ସିଏ ଟାଣି ଆଣିବେ ଯଦି ତୁମେ ଆସିପାରିବ, ନହେଲେ ନାହିଁ, ଆସିବାର ପ୍ରଶ୍ନ ନାହିଁ। ସିଏ ଇଚ୍ଛାମୟ, ତାଙ୍କ ଇଚ୍ଛାରେ ସବୁ ହେଇପାରୁଛି।
ଆପଣଙ୍କର କ'ଣ ହେଇଛି ତାଙ୍କ ଇଚ୍ଛାରେ?
ଆଜ୍ଞା କ'ଣ ସବୁ ହେଇଛି ସେ ତ କହିଦେଇଛନ୍ତି ଯେ ଶ୍ରୀମୁଖରେ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି।
ଆପଣଙ୍କ ପାଇଁ କ'ଣ କରିଛନ୍ତି?
ମୋର ଆଜ୍ଞା କ'ଣ ସବୁ ସେ ତ ସବୁ କହିଛନ୍ତି, ତାଙ୍କ ପାଦ ପଦ୍ମରେ ମନ ଲଗେଇବାକୁ ପଡ଼ିବ।
ଆପଣ ଯୋଉ ପାଦ ପଦ୍ମରେ ମନ ଲଗେଇବେ, ଆପଣଙ୍କ ପାଇଁ କିଛି କରିଛନ୍ତି ବୋଲି ଆପଣ ନିଶ୍ଚିତ କହୁଛନ୍ତି, ସବୁ କରିଛନ୍ତି। ସେ ସବୁ ଭିତରୁ କିଛିଟା ଟିକେ ବାଣ୍ଟନ୍ତୁ।
ନାଇଁ ଆଜ୍ଞା, ସଂସାରୀ ଲୋକ ମୁଁ, ପାରିବାରିକ ଲୋକ। ସିଏ ତ ଆଜ୍ଞା ଜନ୍ମ ଦେଇଛନ୍ତି ମାନେ ମୃତ୍ୟୁଟା ସୁନିଶ୍ଚିତ ଅଛି। ଏମିତି ପାରିବାରିକ ଦୁଃଖ ରହିଛି, କିନ୍ତୁ ତାଙ୍କୁ
ଦୁଃଖରୁ ଉଦ୍ଧାର କରିଛନ୍ତି ମହାପ୍ରଭୁ?
ସିଏ କ'ଣ କରୁଛନ୍ତି ବୁଝି ହେଉନି ଆଜ୍ଞା।
ଆପଣ ଜାଣିନାହାନ୍ତି ସେ କୋଉ ଦୁଃଖରୁ ଆପଣଙ୍କୁ ଉଦ୍ଧାର କରିଛନ୍ତି? କୌଣସି ଦୁଃଖରୁ ଉଦ୍ଧାର କରିନାହାନ୍ତି?
କୌଣସି ଆଜ୍ଞା ଦୁଃଖରୁ ଉଦ୍ଧାର କରୁଛନ୍ତି ସିଏ ଜାଣୁଥିବେ, ମୁଁ
ଆପଣ ଜାଣିପାରୁନାହାନ୍ତି? ତାମାନେ ଆପଣଙ୍କ ଦୁଃଖ ଦୂର କରୁନାହାନ୍ତି।
ଆଜ୍ଞା, କ'ଣ କହି ଭାଷା ନାହିଁ, ସେଇ ହିସାବରେ ତାଙ୍କ ପାଖକୁ ପଳେଇ ଆସୁଛି।
କାହିଁକି ଆସୁଛନ୍ତି ତାଙ୍କ ପାଖକୁ? ଆପଣ ଛାଡ଼ି ଦିଅନ୍ତୁ ତାଙ୍କୁ। ତାଙ୍କୁ ଛାଡ଼ିଲେ ନ ଛାଡ଼ିଲେ ଆପଣ ବୁଝିପାରିବେନି। ଯୋଉଦିନ ଛାଡ଼ିଦେବେ ସେଇଦିନ ସବୁ ବୁଝିଯିବେ। ଛାଡ଼ି ପାରିବେନି?
ମୁଁ ଛାଡ଼ି ପାରିବି ନାହିଁ।
କ'ଣ ପାଇଁ? ଏଇ ଯୋଉ କଥାଟି ଆପଣ କହୁଛନ୍ତି, ମନ ଭିତରେ ଆପଣଙ୍କର ବସା ବାନ୍ଧି ଦେଇଛି ଯେ ଆପଣ ତାଙ୍କୁ ଛାଡ଼ି ପାରିବେନି, ଆର କାରଣ କ'ଣ? ରହସ୍ୟ କ'ଣ ୟା ଭିତରେ?
ଆଜ୍ଞା ନାଇଁ, ତାଙ୍କୁ ଛାଡ଼ିଦେଲେ ତମେ କ'ଣ ଯେ କୁକର୍ମ କରିଦେଇ ପାରିବ ତାର କିଛି ଆଦି ଅନ୍ତ ଏ ଘୋର କଳି ଯୁଗରେ ଯେତିକି ସମ୍ବାଦରେ ଶୁଣିବାକୁ ମିଳୁଛି, ଏ ବିଶ୍ୱାସ କରି ହେଉନି। ତୁମେ ବି ସେଇ ପଥର ଗୋଟେ ପଥିକ ହେଇଯିବ। ଆଉ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ।
ଆପଣ କ'ଣ କରନ୍ତି? ଆପଣ କ'ଣ କରନ୍ତି?
ଆଜ୍ଞା, ବର୍ତ୍ତମାନ ଘରେ ବସିଛି। ମୁଁ ଚାକିରି କରିଥିଲି। ଇଏ ମହଙ୍ଗା ଇଏ ଯେଉଁ ଭତ୍ତା କ'ଣ ପାଉଛି, ସେଇଟାକୁ ଖର୍ଚ୍ଚ କରିକି ଚଳୁଛି। ସେକ୍ରେଟାରିଏଟ ପ୍ରଥମେ ସ୍ୱରାଷ୍ଟ୍ର ବିଭାଗରେ ଚାକିରି କରିଥିଲି, ତାପରେ ବର୍ଷଟା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଚାକିରି କଲି। ଶେଷକୁ 3 ବର୍ଷ 4 ମାସ ଅର୍ଥ ବିଭାଗ ଫାଇନାନ୍ସ ଡିପାର୍ଟମେଣ୍ଟ ଚାକିରି ଅବସର ନେଇଯାଇଛି।
ଆପଣ ଏତେ ବଢ଼ିଆ ବଢ଼ିଆ ଜାଗାରୁ ଆସିଛନ୍ତି, ଆପଣ କିଛି ହେଲେ ଅନୁଭବ କରିନାହାନ୍ତି? କୋଉଠି କୌଣସି ସୁବିଧା ଅସୁବିଧାରେ ମହାପ୍ରଭୁ ଡାକିଛନ୍ତି, ମହାପ୍ରଭୁ ଆପଣଙ୍କ କଥା ଶୁଣି ନାହାନ୍ତି?
ଆଜ୍ଞା, ସେଗୁଡ଼ାକ ମୁଁ ଯଦି କହିଦେବି, ଇଏ ଘୋର କଳିଯୁଗର ଲୋକ ହୁଏତ ବିଶ୍ୱାସ କରିବେନି।
ନାଇଁ, ଲୋକ ଭଲ ବିଶ୍ୱାସ କରୁଛନ୍ତି। ଜଗନ୍ନାଥ ଦାସଙ୍କ ଭାଗବତ ଆପଣ କହୁଥିଲେ ଟି, ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ନ କଲେ ଏଠିକି ଆସୁଛନ୍ତି? ଆପଣଙ୍କ ଭଳି କେତେ ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ବିଶ୍ୱାସ ନାହିଁ? ବିଶ୍ୱାସ ଅଛି। ଆମେ କହିପାରୁନେ, ତାହେଲେ ବିଶ୍ୱାସ ଆସିବ। ଯଦି ଆପଣ କହିବା କଥା, ନିଶ୍ଚିତ ଭାବରେ କହିପାରିବେ, ଲୋକ ବିଶ୍ୱାସ କରିବେ।
ନାଇଁ ଆଜ୍ଞା, ଇଏ ଅଧ ମଣିଷର ଭାଷା କିଛି ନାହିଁ କିଛି ବର୍ଣ୍ଣନା କରିବାକୁ। ଆଉ ଭୋକ ଶୋଷ ନିଦ ଏସବୁ ନାହିଁ, କିନ୍ତୁ ମୁଁ ତାଙ୍କୁ ଛାଡ଼ି ପାରୁନାହିଁ।
ଭୋକ ଶୋଷ ନିଦ ନାହିଁ ମାନେ କ'ଣ ଆପଣ ଶୋଉନାହାନ୍ତି?
ବାଧ୍ୟ ହେଇକି ନିତ୍ୟକର୍ମ କରୁଛି।
ନାଇଁ, ଆପଣ ଶୋଉନାହାନ୍ତି ଘରେ?
ଆଜ୍ଞା।
ଖାଉନାହାନ୍ତି?
ହଁ, ଖାଉଛି।
ପାଣି ପିଉନାହାନ୍ତି?
ପିଉଛି।
ଆଉ ସବୁ ତ କରୁଛନ୍ତି, ଭୋକ ଶୋଷ ନିଦ ନାହିଁ କେମିତି କହୁଛନ୍ତି?
ଜୀବନ ରଖିବା ପାଇଁ ନ
ଆପଣ କ'ଣ ରଖିଛନ୍ତି ଭାଗ୍ୟ ବାଧ୍ୟ ହୋଇ କହୁଛନ୍ତି? ଆପଣ ତ ନିଜେ କହୁଛନ୍ତି ମହାପ୍ରଭୁ, ଆଉ ଆପଣ କ'ଣ ବାଧ୍ୟ ହୋଇ ରଖିଛନ୍ତି? ଆଉ ଯଦି ତାହେଲେ ଏଇ ଯୋଉ ତାଙ୍କୁ ଆପଣ କ'ଣ ଅନୁଭବ କରିଛନ୍ତି, ଟିକେ ଅନୁଭୂତି ଟିକେ କୁହନ୍ତୁ। ସମସ୍ତେ ଚାହିଁଛନ୍ତି ଆପଣଙ୍କ ବୟସକୁ ନେଇ, ଆପଣଙ୍କ ଅଭିଜ୍ଞତାକୁ ନେଇ ଆମମାନେ ଅନୁପ୍ରାଣିତ ହେବୁ, ଅଗଣିତ ଭକ୍ତମାନେ ଅନୁପ୍ରାଣିତ ହେବେ।
ତାଙ୍କ ନାମକୁ ସଦାବେଳେ ନିଅନ୍ତୁ।
କାହିଁକି ନବା ତାଙ୍କ ନାମ ସାରେ? ତାଙ୍କ ନାଁ ଆମେ କାହିଁକି ନବା? ନେଲେ କ'ଣ ହବ?
ସେଇ ତ ଆଜ୍ଞା ପଠେଇଛନ୍ତି, ସିଏ ଫେରେ କୁଆଡ଼ୁ ଆଣିକି ସର୍ବଶେଷ ଜୀବ ଜଗତରୁ ମଣିଷ କରିଛନ୍ତି। ସିଏ ଫେରେ କହିଛନ୍ତି ନା, ଏ ପଥ ହୁଡ଼ିଗଲେ ପୁଣି ଉଠଇ ପୁଣି ବୁଡ଼ନି।
କ'ଣ କେମିତି ଆମେ ଜାଣିବା ଯେ ଉଠିବା ବୁଡ଼ିବା ଆମେ ଜାଣିବା କେମିତି? ଆପଣ କ'ଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ଏ ଭଗବାନ ଜଗନ୍ନାଥ, ଏ ଜଗନ୍ନାଥ, ଏ ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ମୋର ତୁଣ୍ଡରୁ ତାଙ୍କ ପାଖରେ ପ୍ରାର୍ଥନା, ତାଙ୍କର ନାମ ମୋ ତୁଣ୍ଡରୁ ବାହାରୁଥିବ, ମୋତେ କୁଆଡ଼େ ନେଇକି ଚାଲି ଯାଆନ୍ତୁ।
ତାଙ୍କର ଆପଣ ଯାହା ହେଲେ ବି ଆପଣ ତାଙ୍କର ଏତେ ଦିନ କାଳ ଭିତରେ ଖାଇବା ଭିତରେ ତାଙ୍କର ଟିକେ ଗାଇବା ପାଇଁ, ଲୋକଙ୍କୁ କହିବା ପାଇଁ ଆପଣଙ୍କର ମନ ବଳୁନି। ଦୁଃଖର ବିଷୟ, ଆପଣଙ୍କୁ ଯେତେ ପ୍ରକାର ପଚାରିଲେ ମଧ୍ୟ ଆପଣ ଗୋଟିଏ ସସମୀରା ପଦରେ ଅଛନ୍ତି। ତେଣୁ ଥାଆନ୍ତୁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।
ଜୟ ଜଗନ୍ନାଥ। ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। କ'ଣ ରହିଛି ଅନୁଭୂତି, ନା କୁହନ୍ତୁ ମା।
ନୀଳେନ୍ଦ୍ରୀ ବେହେରା, ଡେଲାଙ୍ଗରୁ ଆସିଛି, ପୁରୀ ଜିଲ୍ଲା।
ନୀଳେନ୍ଦ୍ରୀ ବେହେରା ତ ନା ନୀଳେନ୍ଦ୍ରୀ, ଭଲ ନାଁଟିଏ ନୀଳେନ୍ଦ୍ରୀ। ଆଚ୍ଛା ହଉ ମା ନୀଳେନ୍ଦ୍ରୀ, ଏ କାହା ନାଁ?
ଏଇଟା ନୀଳାଦ୍ରି ବିଜେ ହୁଏ ନା ଲକ୍ଷ୍ମୀଙ୍କର।
ଓ ନୀଳାଦ୍ରି, ସେ ତ ନୀଳାଦ୍ରି ବିଜେ, ତମ ନାଁ ନୀଳେନ୍ଦ୍ରୀ ଦିଆହେଇଛି। ଭଲ ନାଁଟିଏ ଇଏ ନୀଳେନ୍ଦ୍ରୀ, ଦ୍ରୌପଦୀଙ୍କ ନାଁ ନୀଳେନ୍ଦ୍ରୀ। ହଁ, ଆଚ୍ଛା ହଉ ଯେ ମା, ଡେଲାଙ୍ଗ କୋଉ ଜାଗା?
ଡେଲାଙ୍ଗର କଲ୍ୟାଣପୁର।
କଲ୍ୟାଣପୁର। ଏ ତମ ଗାଁରେ ଗୋଟେ ବିରାଟ ବଡ଼ କୂଅ କହନ୍ତି, କଲ୍ୟାଣପୁର କୂଅ, ମନେ ଅଛି? ଜାଣିଛ?
ଆଜ୍ଞା।
ଶୁଣିଛ?
ଆଜ୍ଞା।
କ'ଣ ଶୁଣିଛ ଟିକେ କହିଲ ଆମକୁ, ଶୁଣିବା ଟିକେ, କ'ଣ ଶୁଣିଛ?
ସେଥିରେ ଯୋଉ ଓଲା ମାନେ ଯିଏ ଗଲେ ସେଠି ସେମାନେ ରହିଲେ। ଆଉ ତା ପଛେ ପଛେ ଯାଇ ଯାଇ 7 ଜଣ ପରେ ହେଇଗଲେ, ପଛେ କେହି ବାହାରିଲେନି। ସମସ୍ତେ କହିଲେ ଯେ ଆମେ ଯିବା, ନେଇକି ଆସିବା। ଯାଇଛନ୍ତି, ହେଲେ ସେମିତି ପଛେ ପଛେ ଗଲେ, ହେଲେ କେହି ଆଉ ଆସିବାର ନାଁ ଧରିଲେ ନାହିଁ। ତ ସେବେଠୁ କୁହାହେଲା ଯେ କଲ୍ୟାଣପୁର ଓଲା ଗାଁ।
ନାଇଁ, କଲ୍ୟାଣପୁରୀ କୂଅ, ଓଲା ଗାଁ ନୁହଁ। ବାସ୍ତବରେ ସେ କୂଅର ଏମିତି ଗୋଟେ ମାନେ ଭିତରେ ଚୁମ୍ବକୀୟ ଶକ୍ତି, ଆକର୍ଷଣୀୟ ଶକ୍ତି ଥିଲା, କରେଣ୍ଟ ହେଇଯାଉଥିଲା କେମିତି, ଯିଏ ଗଲେ ଉଦ୍ଧାର କରିକି ଆଣିବା ପାଇଁ ସେ ରହିଯାଉଥିଲେ, ମାନେ ଆଉ ଆସି ବି ପାରୁନଥିଲେ। ସେଇଥିପାଇଁ କୁହାଗଲା ଯେ କଲ୍ୟାଣପୁର କୂଅ। ଯିଏ ତାର ଆଉ ଯେତେବେଳେ ଜଣକ ପରେ ଜଣେ ଯାଉଛନ୍ତି, 7 ଜଣ ପର୍ଯ୍ୟନ୍ତ ଯାଇଛନ୍ତି। ଏବେ ସେ କୂଅ ଅଛି ନା ନାହିଁ ଆଉ?
ଅଛି।
ଅଛି?
ଅଛି, ହେଲେ ବନ୍ଦ ହେଇଗଲାଣି।
ହେଲା, ବନ୍ଦ ହେଇଗଲା ନା? ତମ ଘର ତାହେଲେ କଲ୍ୟାଣପୁର। ଆଚ୍ଛା ହଉ, ଝିଅ କ'ଣ ପଢୁଛ?
+2 ସେକେଣ୍ଡ ଇୟର, ଏବେ ଏକ୍ଜାମ ଚାଲିଛି।
+2 ସେକେଣ୍ଡ ଇୟର? ଆରେ ମୁଁ ଭାବିଲି ଦଶମ, ଅଷ୍ଟମ, ନବମ ପଢୁଥିବ ବୋଲି। ହଉ, କୋଉ କଲେଜରେ?
ସେ କଲ୍ୟାଣପୁର କଲେଜରେ।
ଓ, କଲ୍ୟାଣପୁରରେ ଗୋଟେ କଲେଜ ଅଛି, ଯାହା ହଉ, ନହେଲେ ତମକୁ ଡେଲାଙ୍ଗ କଲେଜ ଆସିବାକୁ ପଡ଼ିଥାନ୍ତା ନାଇଁ? କେବେଠାରୁ କଲ୍ୟାଣପୁରରେ କଲେଜ ହେଲାଣି?
ହଁ, ଫାଷ୍ଟ କେବେଠୁ ହେଇଗଲାଣି। ଆମ ଦିଦି ମାନେ, ମାମୁଁ ମାନେ ବି ପଢିନି ସେଠି।
ମାମୁଁ ମାନେ ବି ପଢି ଯାଇଛନ୍ତି? ଆରେ ଆମର ଆଉ ଏତେ। ଆଚ୍ଛା ହଉ, ଯାହା ହଉ। ହଉ ଆଚ୍ଛା ମା, କ'ଣ ଅନୁଭୂତି ଅଛି କହିଲ ଟିକେ?
ଅନୁଭୂତି କ'ଣ, ଜଗନ୍ନାଥ ତ ଜଗନ୍ନାଥ। ଅନୁଭୂତି ତାଙ୍କର, ତାଙ୍କ ବିଷୟରେ ତୁଳନା କଲେ କିଛି ବି ସରିବନି। ସେ ସବୁ ବିପଦରୁ ଆମକୁ ରକ୍ଷା କରନ୍ତି। ଆମେ ତାଙ୍କ ବିଷୟରେ ଯେତେ କହିଲେ ବି ସରିବନି। ଠାକୁରେ ସବୁବେଳେ ଏମିତି ଆମେ ଚାହୁଁଛୁ ଆମ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆମ ଅସୁବିଧା ଅଭାବ ସବୁଥିରୁ ଆମକୁ ରଖିଥାନ୍ତୁ।
କ'ଣ ରକ୍ଷା କରିଛନ୍ତି ଯେତେ କହିଲେ ବି ସରିବନି। କ'ଣ କିଛି ଯଦି କହି ହବ, କହିବାର କହିପାରିବ ଯଦି କୁହ।
ଆଜ୍ଞା, ଏବେ ରିସେଣ୍ଟଲି 8 ମାସ ହବ ବାବାଙ୍କ ଦେହ ବହୁତ ଖରାପ ଥିଲା।
ଆଚ୍ଛା, ହଉ, ତଥାପି ଆଉ ବାବା, ତା ବାପାଙ୍କ କଥା ମନେ ପଡ଼ିଗଲା, ଆଉ ସେ କାନ୍ଦିବନି ଆଉ କ'ଣ କରିବ? ଦିଟୋପା ଲୁହ ତ ଆପେ ଆପେ ଗଡ଼ି ଆସିବ। ଆମେ କାହାର ଲୁହକୁ ବନ୍ଦ କରିବା? ତଥାପି ମା ଟିକେ ଲୁହକୁ ସମ୍ବରଣ କରିବାକୁ ପଡ଼ିବ, ଆମକୁ ତ କହିବାକୁ ପଡ଼ିବ। କ'ଣ କେମିତି ବାବାଙ୍କ ଦେହ ଖରାପ ହେଲା, ପୁଣି କେମିତି ଭଲ ହେଲା, କ'ଣ କହିଲ ଟିକେ?
ଗୋଟେ ସାମାନ୍ୟ ଗୋଟେ ଇନଫେକ୍ସନ୍ ଜ୍ୱର ହେଲା, ଯୋଉଟାକି 8 ମାସ କାଳ ରହିଲା, ଯୋଉଥିପାଇଁ କି ଅଫିସ ଫଫିସ ସବୁ ବନ୍ଦ। ବାଙ୍ଗଲୋରରେ ବାବା ମାମା ରହୁଛନ୍ତି, ସେଠୁ ଆସିକିରି ଏଠି ତାପରେ ରହିଲେ, ବହୁତ ଟଙ୍କା ବହୁତ ଖର୍ଚ୍ଚ ହେଇଗଲା, ହେଲେ ଜମା ବି ଭଲ ହେଲା ନାହିଁ। ଯାହା ହଉ କାଳିଆ ଠାକୁରଙ୍କୁ ଡାକି ବହୁତ ଠାକୁରକୁ ଯାଇ ମୁଣ୍ଡିଆ ମରାମରି ହେଇ ବହୁତ ଯଚଙ୍ଗା ଫଚଙ୍ଗା ହେଇ ବହୁତ କିଛି ହେଇଛି, କିନ୍ତୁ ଯାହା ହଉ କାଳିଆ ଠାକୁର ଶୁଣିଲେ ଆମ କଥା, ଆମ ବାବାଙ୍କ ଦେହ ଭଲ କରିଦେଲେ। ଏବେ 2 ମାସ ହବ ରିସେଣ୍ଟଲି ଯାଇଛନ୍ତି।
ଏବେ ଭଲ ଅଛନ୍ତି ତ? ଆଁ, ଏବେ ପୁଣି ଡ୍ୟୁଟି ପହଞ୍ଚିଲେଣି। ଆଚ୍ଛା ହଉ, ଶୁଣ, ବହୁତ ଭଲ କଥା କହିଲ। ମହାପ୍ରଭୁଙ୍କ ପାଖରେ ଆମେ ଯଦି ପୂର୍ଣ୍ଣ ସମର୍ପଣ ହେଇଯିବା, ତାହେଲେ ଏବେ ଯେଉଁ ଖୁସିର କଥା ହେଇ ଆଉ କାନ୍ଦିବାର ନାହିଁ। ଏଥର ଆମେ ଖୁସି ହେବା ଯେ ମହାପ୍ରଭୁ ଆମକୁ ଭଲ କରିଦେଲେ, ନା କ'ଣ? ଏ ଖୁସିର କାନ୍ଦଣା ଆସିଯାଉଛି ନା?
ଆଜ୍ଞା।
ମାନେ ମନେ ପଡ଼ିଗଲା ସେ ଦୁଃଖ ଥିଲା, ଏବେ ଭଲ ହେଇଗଲେ ବୋଲି ଆମେ ଖୁସିରେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଆମେ ମାନେ ଅଶ୍ରୁ ବିଗଳିତ କରୁଛେ ବା ଅଶ୍ରୁ ନିଗାଡ଼ୁଛେ ବା ଲୁହ ଢାଳୁଛେ, ନାଇଁ କି? ଆଚ୍ଛା, ତମେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ମୁଁ ବାର୍ତ୍ତା ଦେବାକୁ ଚାହିଁବି ଯେ ଯେତେ ବି ଦୁଃଖ କଷ୍ଟ ହଉ, ଭଗବାନଙ୍କ ଉପରୁ କେବେ ନିଜର ଆଶ୍ରା ବିଶ୍ୱାସ କେବେ ବି ଉଠେଇବନି। ଯେ ସେ ଭଗବାନ ଅଛନ୍ତି ନା, ଭଗବାନ ଅଛନ୍ତି, ଏଇଟା ମାନ ସମସ୍ତେ ଯେ ଭଗବାନ ଅଛନ୍ତି। ସେ ଯେମିତି ହେଲେ ବି ତମର ପରୀକ୍ଷା ନେବେ। ସେ ପରୀକ୍ଷାରେ ଯଦି ତମେ ପାସ୍ କରିଗଲ, ଭଗବାନ ସବୁବେଳେ ତମ ପାଖରେ ରହିବେ। ଏତିକି ଯେ ଖାଲି ବିଶ୍ୱାସ ରଖ, ଭଗବାନ ଅଛନ୍ତି। ପରୀକ୍ଷା ତ ହେବେ ତ ତା ବୋଲି କ'ଣ ଭଗବାନଙ୍କ ଉପରେ ବିଶ୍ୱାସ ଛାଡ଼ିଦେବା କି ନାଇଁ? ସେଇଟା କେବେ କରିବାନି। ପରୀକ୍ଷା ନେଲା ବେଳେ ଧୈର୍ଯ୍ୟର ସହ ଭଗବାନଙ୍କୁ ଡାକିଲେ ଭଗବାନ ଯେମିତି ହେଲେ ବି, ଯେଉଁ ଗୁଣରେ ବି ସେ ତମକୁ ଶୁଣିବାଟା ହିଁ ଶୁଣିବେ।
ବିଶ୍ୱାସର ସହିତ ଯଦି ଭଗବାନଙ୍କୁ ଡାକିବା, କଷ୍ଟ ଦେବେ କିନ୍ତୁ ସେ ନିଶ୍ଚିତ ଶୁଣିବେ। ତମ ନାଁ କ'ଣ କହିଥିଲ?
ନୀଳେନ୍ଦ୍ରୀ।
ନୀଳେନ୍ଦ୍ରୀ, କେତେ ସୁନ୍ଦର କଥାଟିଏ ଆପଣ ଦେଖିଲେ, ଆପଣ ଶୁଣିବାକୁ ପାଉଛନ୍ତି, ମୂଲ୍ୟବାନ କଥା ମଧ୍ୟ। ଝିଅ, ତମେ ବଡ଼ ହେଲେ କ'ଣ କରିବା ପାଇଁ ଇଚ୍ଛା କରିଛ ପାଠ ପଢ଼ିକି?
ଟିଚର ହେବାକୁ ଇଚ୍ଛା।
ଟିଚର ହେବାକୁ? ଆରେ ବାহ, ଯାହା ହଉ, ମହାପ୍ରଭୁ କରନ୍ତୁ ତମେ ଜଣେ ଭଲ ଟିଚର ହୁଅ। ଆଉ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ହଁ, ଆମର ତ ଦିନ ସାରା ଲାଗିଥିବ ଜୟ ଜଗନ୍ନାଥ ଟିଭି। ଆମ ମାମାଙ୍କର ବି ଇଚ୍ଛା ଥିଲା ଆସିକି କିଛି କହିପାରିଥାନ୍ତେ, ହେଲେ ସିଏ ଆସିପାରିଲେନି। ସେ ନହେଲେ ସିଏ ସବୁବେଳେ ଜୟ ଜଗନ୍ନାଥ ଟିଭି ନ ଲାଗିଲେ ତାଙ୍କର ମନ ଶାନ୍ତି ନୁହଁ। ସେ ଦିନରୁ ଉଠିଲା ମାନେ ଜୟ ଜଗନ୍ନାଥ ଟିଭି ଲାଗିଥିବ ତ ରାତି ପର୍ଯ୍ୟନ୍ତ। ଜଷ୍ଟ କେବଳ ସିରିଏଲ ଦେଖାରେ ଗୋଟିଏ ଥର ହିଁ ଚେଞ୍ଜ ହେବ, ତ ସବୁବେଳେ ଜୟ ଜଗନ୍ନାଥ ଟିଭି ହିଁ ଲାଗିଥିବ। ଦେଖିଲେ ନା ମାମା, ବାବା ବି ଦେଖିଲେ, କହିଲେ ଚାଲ ଯିବା ସେଠିକି, ସେଇଠି ଯାଇ କଥା ହେବା। ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ତାଙ୍କଠାରୁ ଜାଣିନେବା।